ମା ପାର୍ବତୀ ସ୍ନାନରତା ଅଛନ୍ତି ଏବଂ ଗୁହା ଦ୍ୱାର ଦେଶରେ ଜଗିଛନ୍ତି ନନ୍ଦୀ ଏବଂ ଭୃଙ୍ଗୀ ଦ୍ୱାରପାଳ। ଦିନେ ଶଙ୍କର ଭଗବାନ ପାର୍ବତୀଙ୍କୁ ଦେଖା କରିବାକୁ ଆସିଛନ୍ତି। ଇଏ ନନ୍ଦୀ ଭୃଙ୍ଗୀ ଦ୍ୱାର ଦେଶରେ ଦ୍ୱାରପାଳ ଜଗିଛନ୍ତି, ଶିବ ଅନୁଚର ଶିବଗଣ ଏମାନେ। ଭଗବାନ ଶଙ୍କରଙ୍କୁ ପ୍ରଣାମ କରି ଦ୍ୱାର ଛାଡ଼ିଦେଲେ। ଶଙ୍କର ଯାଇ ଯେତେବେଳେ ପହଞ୍ଚିଗଲେ, ମା ପାର୍ବତୀଙ୍କର ଦୃଷ୍ଟି ପଡ଼ିଗଲା ଭଗବାନ ଶଙ୍କରଙ୍କ ଉପରେ। ସ୍ନାନରତା ଅବସ୍ଥା, ଓଦା ଜୁଡ଼ୁବୁଡ଼ୁ ହେଇଛନ୍ତି, ଲଜ୍ଜାଶୀଳା ଟିକେ ହେଲେ ପାର୍ବତୀ। ମନେ ମନେ ଚିନ୍ତା କଲେ, ଆରେ ଇଏ ମୂର୍ଖ ଦ୍ୱାରପାଳ ନନ୍ଦୀ ଭୃଙ୍ଗୀକୁ ମୁଁ ଜଗେଇଥିଲି ଦ୍ୱାର ଦେଶରେ, ଇଏ ମୋର ବିନା ଅନୁମତିରେ କେମିତି ପ୍ରଭୁଙ୍କୁ ଛାଡ଼ିଦେଲେ ବା ଭିତରକୁ? ହଁ, ସେମାନେ ତ ଶିବଗଣ, ଶିବଙ୍କର ଅନୁଗାମୀ, ଆଉ ଶଙ୍କରଙ୍କୁ କ'ଣ ସେ ଆଉ ଛାଡ଼ିଦେବେ ନାହିଁ କି? ସେ କାହିଁ ମୋ କଥା ମାନିବେ, ମୋର ଆଦେଶକୁ ପାଳନ କରିବେ? ମନ ଭିତରେ ମା ପାର୍ବତୀଙ୍କର ଟିକେ କ୍ଷୋଭ ଆସିଲା। ତେଣୁ ଚିନ୍ତା କଲେ, ନା, ମୁଁ ଏମିତି ଗୋଟିଏ ସନ୍ତାନ ସୃଷ୍ଟି କରିବି ଯେଉଁ ସନ୍ତାନ ମୋର ଆଜ୍ଞାବହ ହେବ, ମୋର ଅନୁଚର ହେବ ଏବଂ ମୋର ସୁରକ୍ଷା ଦାୟିତ୍ୱରେ ରହିବ। ଏକଥା ଚିନ୍ତା କରି ଜଗଦମ୍ବେ ମା ପାର୍ବତୀ ସେଦିନ ନିଜ ଅଙ୍ଗ ମଳୁଖରୁ ଗୋଟିଏ ସନ୍ତାନଟିଏ ସୃଷ୍ଟି କଲେ, ମାନସ ସନ୍ତାନ, ନାଁ ଦେଲେ ଗଣେଶ। ଏ ଗଣେଶଙ୍କର ରୂପ ସୌନ୍ଦର୍ଯ୍ୟ ଏତେ ଅତୁଳନୀୟ ଥିଲା। ହଁ, ପାର୍ବତୀ ମା ଦେଖିକିରି ଅତି ଆନନ୍ଦିତ ହେଇଗଲେ। କୋଟି କନ୍ଦର୍ପ ଜିଣା ରୂପ ଗଣେଶ ଭଗବାନଙ୍କର। ଗଣେଶ ଭଗବାନ ମାଙ୍କ ପାଦ ତଳେ ମୁଣ୍ଡିଆ ମାରି କହିଲେ, ମା କୁହ ମା, ମୁଁ ତୁମର କ'ଣ ସେବା କରିପାରିବି? ପାର୍ବତୀ କହିଲେ, ଏ ପୁତ୍ର, କିଛି ମୋର ସେବାର ଆବଶ୍ୟକତା ନାହିଁ, କାରଣ ମୁଁ ଗୁହା ଭିତରେ ବସି ଧ୍ୟାନ କରିବି, ତପସ୍ୟା କରିବି। ତେଣୁ ତୁ କେବଳ ଗୁହାର ଦ୍ୱାର ଜଗିବୁ, ମୋର ବିନା ଅନୁମତିରେ ଭିତରକୁ କାହାରିକୁ ଛାଡ଼ିଦେବୁନି। ମାତୃଆଜ୍ଞା ଶିରୋଧାର୍ଯ୍ୟ ମନେକରି ଗଣେଶ ଭଗବାନ ହାତରେ ଯଷ୍ଟିଟିଏ ଧରି ଗୁହାର ଦ୍ୱାର ଦେଶରେ ହେଲେ ଦ୍ୱାରପାଳ। ଶଙ୍କର ଭଗବାନ ପୁନଶ୍ଚ ଆସିଲେ କୈଳାସର ଗିରି ଗୁହାକୁ ପାର୍ବତୀଙ୍କୁ ଟିକେ ସାକ୍ଷାତ କରିବା ପାଇଁ। ଏଥର କିନ୍ତୁ ନନ୍ଦୀ ଭୃଙ୍ଗୀ ନାହାନ୍ତି ଦ୍ୱାରପାଳ, ଅଛନ୍ତି କିଏ? ମା ପାର୍ବତୀଙ୍କର ମାନସ ସନ୍ତାନ ଭଗବାନ ଗଣେଶ ହାତରେ ଯଷ୍ଟି ଧରି ଛିଡ଼ା ହେଇଛନ୍ତି ବୀର ଦର୍ପରେ। ଏ କଥା ତ ଶଙ୍କରଙ୍କୁ ଜଣା ନାହିଁ ନା। କହିଲେ, ଆରେ ବାଳକ, କିଏ ତୁ? ଛାଡ଼ ଦ୍ୱାର ଦୋଷ ଛାଡ଼, ଆମେ ଭିତରକୁ ଯିବୁ। ଗଣେଶ କହିଲେ, କାହିଁକି ବା, ତମେ କିଏ କିଏ ଏମିତି, ତମକୁ କାହିଁକି ମୁଁ ଭିତରକୁ ଛାଡ଼ିଦେବି? ମାଙ୍କର କଡ଼ା ଆଦେଶ ଅଛି, କାହାରିକୁ ମୁଁ ଭିତରକୁ ଛାଡ଼ିଦେବିନି ବିନା ଅନୁମତିରେ। ଶିବ ଶଙ୍କର କହିଲେ, କ'ଣ ହେଲା? ହଇରେ, ମୁଁ ଶିବ, ମୋ ସ୍ତ୍ରୀ ହେଉଛନ୍ତି ପାର୍ବତୀ, ସ୍ୱାମୀ ସ୍ତ୍ରୀ କି ଯିବ ସାକ୍ଷାତ କରିବା ପାଇଁ, ସେଥିପାଇଁ ପୁଣି ଗୋଟେ ଅନୁମତିର ଆବଶ୍ୟକତା ଅଛି। ଏ ପିଲା, ଆରେ ତୁ ନୂଆ ଦ୍ୱାରପାଳ ହେଇଛୁ, ଜାଣିନୁ ମୋ ସମ୍ପର୍କରେ କିଛି, ମୋତେ ଚିହ୍ନିନୁ, ଛାଡ଼ିଦେ ଛାଡ଼ିଦେ ବାଟ। ଗଣେଶ କହିଲେ, ନା, ଏହା କଦାପି ସମ୍ଭବ ନୁହେଁ, ମୁଁ ଭିତରକୁ ଛାଡ଼ିଦେବି ନାହିଁ। ଏଥର ଶଙ୍କର ଟିକେ କ୍ରୋଧିତ ହେଇଗଲେ, କହିଲେ, କ'ଣ କହିଲେ? ଆରେ ଶିଶୁ ଦେଖାନା ତୁ ବଡ଼ି ମା ତୋହର, ଆରେ ଶିଶୁ ଦେଖାନା
ତୁ ବଡ଼ି ମା ତୋହର,
ତ୍ରିଶୂଳ ଆଘାତ ମାତ୍ରେ କାଟିବି ତୋ ଶିର, ଏବେ ଘୁଞ୍ଚି ଯାଅ ରେ,
ଏବେ ଘୁଞ୍ଚି ଯାଅ ରେ।
ଆରେ ଅଛି ଯେବେ ମରଣକୁ ଭୟରେ, ଅଛି ଯେବେ ମରଣକୁ
ଭୟରେ।
ଶଙ୍କର କହିଲେ, ଏ ପିଲା, ଯଦି ମୃତ୍ୟୁକୁ ଭୟ ଅଛି ତାହେଲେ ତୁରନ୍ତ ମୋତେ ଦ୍ୱାର ଛାଡ଼ିଦେ। ଗଣେଶ ଭଗବାନ ଟିକେ ହସିଲେ, କହିଲେ, ଆଜ୍ଞା, ମୁଁ ହେଉଛି ପାର୍ବତୀ ନନ୍ଦନ ଗଣେଶ, ମୃତ୍ୟୁକୁ ମୋର ଭୟ ନାହିଁ ଆଜ୍ଞା, ମରିବି ତ ଠିକ ଅଛି, ଜୀବନକୁ ବାଜି ଲଗେଇ ମୋ ମାଙ୍କର ସେବା ଯଦି ମୁଁ କରିପାରିଲି ତାଠୁ ଆଉ ବଡ଼ କଥା କ'ଣ ଅଛି? ଆପଣ କ'ଣ ଯୁଦ୍ଧ ଚାହୁଁଛନ୍ତି ତ? ଠିକ ଅଛି, ଆସନ୍ତୁ ମୋ ସହିତ ଯୁଦ୍ଧ କରନ୍ତୁ, ଯୁଦ୍ଧରେ ମୋତେ ପରାସ୍ତ କରି ଆପଣ ଭିତରକୁ ଯାଇପାରିବେ। ଏଥର ପ୍ରଥମେ ଶିବଗଣଙ୍କ ସହିତ ଭଗବାନ ଗଣେଶଙ୍କର ଯୁଦ୍ଧ ହେଲା। ଭୀଷଣ ଯୁଦ୍ଧରେ ଶିବଗଣ ପରାସ୍ତ ହେଲେ। ତାପରେ ଶଙ୍କର ଭଗବାନ କହିଲେ, ନା, ଇଏ ପିଲାକୁ ଉଚିତ ଶିକ୍ଷା ଦିଆଯିବା ଦରକାର। ତେଣୁ କ'ଣ କଲେ? ନିଜେ ଯୁଦ୍ଧ କରିବା ପାଇଁ ଗଣେଶଙ୍କ ସହିତ ବାହାରି ପଡ଼ିଲେ ଶଙ୍କର।
ଆରମ୍ଭ ହେଲା ତୁମୁଳ ସଂଗ୍ରାମ, ପିତା ପୁତ୍ରଙ୍କ ଭିତର ଲଢ଼େଇ। ଏ ଲଢ଼େଇରେ ପରିଣାମ ଯାହା ହେଲା ଆପଣମାନେ ଜାଣିଛନ୍ତି ମ। ଶଙ୍କରଙ୍କର ତ୍ରିଶୂଳ ଆଘାତରେ ଗଣେଶଙ୍କର ମସ୍ତକ ଛିନ୍ନ ହେଲା। ଆଉ ଯେତେବେଳେ ଶଙ୍କର ଯାଇ ଭିତରେ ପହଞ୍ଚିଗଲେ ଏବଂ କହିଲେ ମା ପାର୍ବତୀଙ୍କୁ, କହିଲେ ପାର୍ବତୀ, ଆରେ ଇଏ ଦ୍ୱାରଦେଶରେ କାହାକୁ ତୁମେ ଜଗେଇଥିଲ କି? ତାକୁ ମୁଁ ହତ୍ୟା କରିକି ଭିତରକୁ ଆସିଛି। ଚମକି ପଡ଼ିଲେ ମା ପାର୍ବତୀ, କ'ଣ କହିଲ? ମୋ ପୁଅ ଗଣେଶକୁ ତୁମେ ମାରିଦେଇଛ? ଶଙ୍କର କହିଲେ, ତମ ପୁଅ? କିଏ ତମ ପୁଅ? ନା, ଦ୍ୱାରପାଳ ଯିଏ ଥିଲା ସେ ହେଉଛି ମୋର ମାନସ ସନ୍ତାନ ଗଣେଶ। ଯଦି ତୁରନ୍ତ ତାକୁ ଜୀବନ୍ୟାସ ନ ଦେବ ତାହେଲେ ସୃଷ୍ଟି ମୁଁ ପ୍ରଳୟ କରିଦେବି। ତେଣୁ ଶଙ୍କରଙ୍କର ଆଦେଶରେ ଶିବଗଣମାନେ ଯାଇକି ଉତ୍ତର ଦିଗରେ ଥିବା ଗୋଟିଏ ହସ୍ତୀର ମସ୍ତକକୁ ଆଣି ଗଣେଶ ଭଗବାନଙ୍କର ଛିନ୍ନ ଶିରରେ ସଂଯୁକ୍ତ କରି ତାଙ୍କୁ ଜୀବନ୍ୟାସ ଦେଲେ। ଏବଂ ଶଙ୍କର ସେଇଦିନ ବରଦାନ ଦେଲେ, ହେ ଗଣେଶ, ତୁମେ ହେବ ଆଜିଠାରୁ ଅଗ୍ରପୂଜ୍ୟ, ସକଳ ଦେବାଦେବୀଙ୍କ ମଧ୍ୟରେ ତୁମେ ଆଗ ପୂଜା ପାଇଲେ ଅନ୍ୟମାନେ ପୂଜା ପାଇବେ।